ଆଉ ଟିକେ ଆଡ଼କେ, ଆଉ ଟିକେ ଆଡ଼କେ।
ଆମର କାଲି ଦିନ ସେକେଣ୍ଡ ହାଫ୍ରେ ୱେଷ୍ଟବେଙ୍ଗଲ STF ସାଇଡ଼୍ରୁ ଆମକୁ ଗୋଟେ ରିକ୍ୱିଜିସନ୍ ଆସିଥିଲେ। ତାଙ୍କର ଗୋଟେ ଟିମ୍ ବି ପହଞ୍ଚିଥିଲେ କି ସେମାନଙ୍କୁ କିଛି ଆକ୍ୟୁଜ୍ଡ ମାନଙ୍କୁ ଆମ ଏରିଆରେ ପ୍ରେଜେଣ୍ଟ ହେଇପାରେ, ତାଙ୍କୁ ଅଟକ କରିବା ପାଇଁ ଆମ ସାହାଯ୍ୟ ଦରକାର। ତ ସବୁ ଡିଟେଲ୍ସ ଯେଉଁମାନେ ଆମକୁ ଦେଇଥିଲେ, ତାଙ୍କୁ ବାହାର କରିକି, ତାଙ୍କ ଲୋକେସନ୍ ବଗେରା ସବୁ କରିକି ଆମେ ରାତିରେ ରେଡ଼୍ର ତୈୟାରୀ କରିଥିଲେ। ଏ ଯେ କେସ୍ ଥିଲା, ସେ ଯେ ଗତ ୱିକ୍ ମୁର୍ଶିଦାବାଦରେ ଫାଦର ସନ୍ ଡୁଓର ଯେ ଡେଥ୍ ହେଇଥିଲା, ମର୍ଡ଼ର ହେଇଥିଲା, ହରଗୋବିନ୍ଦ ଦାସ ଆଉ ତାଙ୍କର ପୁଅ ଚନ୍ଦନ ଦାସ। ଏରେ ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟରେ ସମରଗଞ୍ଜ ପୁଲିସ ଷ୍ଟେସନରେ କେସ୍ ରେଜିଷ୍ଟର ହେଇଛନ୍ତି, ମର୍ଡ଼ର କେସ୍। ତ ଦେ ୱର୍ ସସ୍ପେକ୍ଟସ୍ କି ଏମାନେ ହେଇପାରେ କରିକି। ତ ଆମେ ତାଙ୍କୁ ଜିରୋଇଂ ଡାଉନ୍ କରିକି ଆଜି ରାତିରେ, ମାନେ mid night of
20 20।
21 2021ରେ ଆମେ ରେଡ୍ କରିଛି। ରେଡ୍ ସମୟରେ ଆମକୁ ଯେ ସେମାନେ ଯେ ଦୁଇ ଜଣର ରିକ୍ୱିଜିସନ୍ ଦେଇଥିଲେ, ସେ ଭିତରୁ ଗୋଟେ ବାନି ଇସ୍ରାଏଲ, ତାଙ୍କର one of the main accused, ତାର ଫୁଟେଜରେ ବି ତାଙ୍କ ଟେକ୍ନିକାଲ ଏଭିଡେନ୍ସରେ ବି ତାଙ୍କ ସେମାନେ ପାଇଛନ୍ତି। ଆଉ ଗୋଟେ ଯେ ଜିଆଉଲ ହକ୍ ଅଛନ୍ତି, ତାଙ୍କ ପୁଅ ବି ଏଇଠି ଥିଲେ। ଜିଆଉଲ ହକ୍ ଅଲରେଡ଼ି ୱେଷ୍ଟ ବେଙ୍ଗଲରେ ତାଙ୍କର ହଁ, ତାଙ୍କର ଅଲରେଡ଼ି ଆରେଷ୍ଟ ହେଇସାରିଛନ୍ତି କି ସେ ତାଙ୍କର ପ୍ରାଇମ୍ ଆକ୍ୟୁଜ୍ ହିସାବରେ।
ସଫିଉଲ ହକ୍।
ତାପରେ ଆମେ ଯେତେବେଳେ ତାଙ୍କୁ ଆରେଷ୍ଟ କରିଛି, ଡିଟେନ୍ କରିଥିଲେ, ଗାଡ଼ିରେ ବସାଇବା ବେଳେ ତାଙ୍କ ପାଖରୁ ଯେତେବେଳେ ତାଙ୍କର ବ୍ୟାଗ୍ ସର୍ଚ୍ଚ କରିଛନ୍ତି, ତ ଗୋଟେ ପିସ୍ତଲ ବି ମିଳିଥିଲେ। ଦେ ଟ୍ରାଏ ଟୁ କେମିତି କଷ୍ଟଡ଼ି ନ ହଉ, ଆମେ ଆମର କଣ୍ଟ୍ରୋଲ ୱେରେ କରିକି ଆମେ ଏନସିଓର କରିଛି କି ହୱାରେ ହିଁ ଖାଲି ଫାୟାରିଂ କରିକି ତାଙ୍କୁ ଆମେ ଅଟକ ରଖିଛି। ତାପରେ ସବସିକ୍ୱେଣ୍ଟଲି ଆମର ମୁର୍ଶିଦାବାଦରୁ ଯିଏ ଯିଏ ବାକି ଲେବର ମାନେ ଥିଲେ, ବାକି ସସ୍ପେକ୍ଟେଡ଼ ଲୋକେସନ୍ସ ଥିଲେ, ସେଇଠି ଆମେ ରେଡ୍ କରିଛି। ସେ ଭିତରରୁ ଆମକୁ ଆଉ ଛଅଟା ଲୋକ ମିଳିଛନ୍ତି, ଯେଉଁମାନେ ମୁର୍ଶିଦାବାଦ ରାୟଟ୍ସ କିମ୍ବା ଏ ମର୍ଡ଼ର କେସ୍, ଏ ଦୁଇ ଭିତରେ ତାଙ୍କର ଇନଭଲଭମେଣ୍ଟ ହେଇପାରେ। ୱେଷ୍ଟବେଙ୍ଗଲ STF ତାଙ୍କୁ ଜିରୋଇଂ ଡାଉନ୍ କରିଛନ୍ତି କି ଏ ଛଅ ଲୋକର ସମ୍ ଅର୍ ଅଦର ୱେରେ ତାଙ୍କର ଇନଭଲଭମେଣ୍ଟ ଅଛନ୍ତି। ତ ସେମାନଙ୍କୁ ଏମାନେ ଏଇଠିରୁ ତାଙ୍କର ଡିଷ୍ଟ୍ରିକ୍ଟ ନେଇଯିବେ ଓ ସବସିକ୍ୱେଣ୍ଟ ଲିଗାଲ ଆକ୍ସନ୍ ତାଙ୍କ ଅଗେନଷ୍ଟରେ ନେବେ।